ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯିଶାଇୟ ପୁସ୍ତକ 35 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରିତ୍ରାଣର ମାର୍ଗ। ଏଠାରେ ଆମେ ଦେଖିବା, ପ୍ରାନ୍ତର ଓ ଶୂନ୍ୟସ୍ଥାନ ଆନନ୍ଦିତ ହେବ, ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଲିବାନୋନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କର ପ୍ରତାପ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଶୋଭା ଦେଖିବେ। ତୁମ୍ଭେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର। ଭୀତାନ୍ତଃକରଣମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କର ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ। ସେ ଆସି ତୁମ୍ଭମାନଙ୍କର ପରିତ୍ରାଣ କରିବେ। ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ଓ ଘୁଙ୍ଗାମାନଙ୍କର ଜିହ୍ୱା ଗାନ କରିବ। କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ। ପୁଣି ମୃଗତୃଷ୍ଣା ଜଳାଶୟ ହେବ ଓ ଶୁଷ୍କ ଭୂମି ନିର୍ଝରମୟ ହେବ। ଶୃଗାଳମାନଙ୍କର ନିବାସ ମଧ୍ୟରେ ସେମାନଙ୍କର ଶୟନ ସ୍ଥାନରେ ଘାସ, ନଳ ଓ ତଣ୍ତିବଣ ହେବ। ପୁଣି ସେଠାରେ ଏକ ରାଜଦାଣ୍ତ ଓ ପଥ ହେବ। ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହେଁ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ। ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ, ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଶୁଷ୍କ ଏବଂ ଶୁଷ୍କ ଭୂମି ହଲିବ, ନୀରବତା ଶେଷ ହୋଇଯିବ ଏବଂ ଫୁଲ ଫୁଟି ସେମାନଙ୍କର ସୁଗନ୍ଧି ବିସ୍ତାର କରିବ। ଏହି ପରିବର୍ତ୍ତନ ମାଧ୍ୟମରେ ଲୋକମାନେ ପରମେଶ୍ୱରଙ୍କ ମହିମା ଦେଖିବେ। ଅନ୍ଧାରରେ ବାସ କରୁଥିବା ଲୋକମାନେ ଏକ ଶବ୍ଦ ଶୁଣିବେ, "ବଳବାନ ହୁଅ, ଦେଖ, ତୁମର ପରମେଶ୍ୱର ଆସିବେ।" ପ୍ରାନ୍ତରରେ ପୁଣି ଜଳ ପ୍ରବାହିତ ହେବ ଏବଂ ଅନ୍ଧ, ବଧିର, ପଙ୍ଗୁ ଏବଂ ମୂକମାନେ ସୁସ୍ଥ ହେବେ। ପରମେଶ୍ୱର ତାଙ୍କ ଲୋକଙ୍କ ପାଇଁ ଏକ ପବିତ୍ର ପଥ ଖୋଲିବେ। ଯେଉଁମାନେ ବିପଦରୁ ସୁରକ୍ଷିତ ଭାବରେ ଫେରିଆସିବେ ଏବଂ ସିୟୋନ ଆଡ଼କୁ ଆନନ୍ଦରେ ଗୀତ ଗାଇବେ, ସେମାନଙ୍କ ମଧ୍ୟରେ ଦୁଃଖ ଏବଂ ବିଳାପ ଆଉ ବାସ କରିବ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 3 ଆଉ 4 ପଦରେ ଦେଖୁଅଛୁ, ପରମେଶ୍ୱର ତାଙ୍କ ନିର୍ଯାତିତ ଏବଂ କ୍ଳାନ୍ତ ଲୋକମାନଙ୍କୁ ସାନ୍ତ୍ୱନା ଦେବେ। ସାନ୍ତ୍ୱନାର କଥା ବ୍ୟତୀତ ସେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ପ୍ରତିଶୋଧ ନେବାକୁ ଆସିବେ। ପ୍ରଭୁଙ୍କ ଦିନରେ ଦୁଷ୍ଟ ଲୋକଙ୍କ ବିରୁଦ୍ଧରେ ପ୍ରତିଶୋଧ ନିଆଯିବ, ଯେଉଁମାନେ ସେମାନଙ୍କ ପଡ଼ୋଶୀମାନଙ୍କୁ ଦୁର୍ବ୍ୟବହାର କରନ୍ତି ଏବଂ ପ୍ରତାରଣା କରନ୍ତି। ଯେତେବେଳେ ଅନ୍ୟାୟ ଭାବରେ ନିର୍ଯାତିତ ହେଉଥିବା ଧାର୍ମିକମାନେ ମୁକ୍ତି ପାଇବେ। ପରମେଶ୍ୱର ନିଶ୍ଚିତ ଭାବରେ ଆସିବେ। ତେଣୁ ଯଦିଓ ଆମେ ଏବେ ଭୟ କରୁ, ଆସନ୍ତୁ ଦୃଢ଼ ବିଶ୍ୱାସ ସହିତ କଷ୍ଟ ସହ୍ୟ କରିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 7 ପଦରୁ 10 ପଦ ମଧ୍ୟରେ ଶିଖୁଅଛୁ, ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ପରିତ୍ରାଣର ପଥ ଖୋଲାଯିବ କେବଳ ସେହିମାନଙ୍କ ପାଇଁ ଯେଉଁମାନେ ସେମାନଙ୍କର ପାପ ପାଇଁ ପ୍ରାୟଶ୍ଚିତ ହୋଇଅଛନ୍ତି। ଯେକୌଣସି ବ୍ୟକ୍ତି ଆନନ୍ଦର ସହିତ ଏହି ପଥରେ ଚାଲିପାରିବେ, କିନ୍ତୁ ଏହା ଏକ ପବିତ୍ର ପଥ ହୋଇଥିବାରୁ ପ୍ରଥମେ ପବିତ୍ର ହେବା ଆବଶ୍ୟକ। ଯେହେତୁ କେହି ଯଥେଷ୍ଟ ପବିତ୍ର ନୁହନ୍ତି, ପରମେଶ୍ୱର ଆମର ପାପଗୁଡ଼ିକୁ ଧୋଇ ଦେଇଛନ୍ତି, ଯାହାଦ୍ୱାରା ଆମେ ଏହି ପଥରେ ଚାଲିପାରିବା। ଯଦିଓ ଆମେ ଅଯୋଗ୍ୟ ଥିଲୁ, ଆମକୁ ମୁକ୍ତି ଦିଆଯାଇଥିଲା, ଯାହାଦ୍ୱାରା ଆମେ ପରିତ୍ରାଣର ପଥରେ ଚାଲି ସ୍ୱର୍ଗରେ ସିୟୋନ ନଗରୀ ଆଡ଼କୁ ଆମର ଯାତ୍ରା ଆରମ୍ଭ କରିପାରିବା। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ପୁତ୍ର, ଧନ୍ୟବାଦ ପବିତ୍ର ଆତ୍ମା। ତୁମର ପବିତ୍ର ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ ଦେଉଛି, ତୁମେ ଆମ୍ଭମାନଙ୍କୁ ମନୋନୀତ କରିଅଛ, ଅନୁଗ୍ରହ କରିଅଛ, ଆଉ ସେଇ ସତ୍ୟ ପଥରେ ପ୍ରଭୁ ତୁମେ ଆମମାନଙ୍କୁ କଢ଼ାଇ ନେଉଅଛ। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ ଏହି ଜଗତର ଲୋକମାନଙ୍କ ନିମନ୍ତେ। ପ୍ରଭୁ, ସେମାନଙ୍କ ନିକଟରେ ଯେ ପ୍ରକାର ସେହି ପରିତ୍ରାଣ ପହଞ୍ଚିବ ଆଉ ସେମାନେ ସେହି ସତ୍ୟ ପଥରେ ଚାଲିପାରିବେ, ଏଥିପାଇଁ ପ୍ରଭୁ ତୁମେ ସେମାନଙ୍କୁ ଅନୁଗ୍ରହ ଦୟା କର ବୋଲି ପ୍ରାର୍ଥନା କରେ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।